ରଜ ଆମ ଓଡ଼ିଆମାନଙ୍କ ପର୍ବ ରଜ। ଆଜି ହେଉଛି ପହିଲି ରଜ। ପହିଲି ରଜର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଶାର ଗଣପର୍ବ ହେଉଛି ରଜ। ବହୁତ ଆନନ୍ଦ ଉଲ୍ଲାସରେ ଏ ପର୍ବ ପାଳନ କରାଯାଏ। ଦୀର୍ଘ 5 ଦିନ ଧରି ଏ ପର୍ବ ଆମର ପାଳନ କରାଯାଏ। ଜୁନ୍ 13ରୁ ଆରମ୍ଭ ହୋଇ ଜୁନ୍ 17 ପର୍ଯ୍ୟନ୍ତ ଏ ପର୍ବ ଆମର ଚାଲିଥାଏ। ଜୁନ୍ 13ରେ ହେଉଛି ସଜବାଜ, ଜୁନ୍ 14 ହେଉଛି ପହିଲି ରଜ, ଜୁନ୍ 15 ହେଉଛି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ତାକୁ କହନ୍ତି, ଜୁନ୍ 16 ହେଉଛି ଶେଷ ରଜ, ଆଉ ଜୁନ୍ 17 ହେଉଛି ଭୂଦାହ ବା ବସୁମତୀ ସ୍ନାନ। 5 ଦିନ ଧରି ବହୁତ ମଉଜରେ ଆମର ଏ ପର୍ବ ଚାଲେ। ବର୍ଷାର ଆଗମନ ଏ ପର୍ବରେ ହେଇଥାଏ। ଏହି ପର୍ବକୁ ଚାଷର ଆରମ୍ଭ ମାତ୍ର କୁହାଯାଏ। ଅକ୍ଷୟ ତୃତୀୟାରେ ଆମର ଚାଷ ଅନୁକୂଳ ଦିଆଯାଏ, କିନ୍ତୁ ବର୍ଷାର ଆଗମନରେ ଚାଷ ଆଗକୁ ବଢ଼ିଥାଏ ଆମର ଏହି ପର୍ବରେ। ଏହି ପର୍ବରେ ଆମର ବସୁଧା ମାଆକୁ ଟିକେ ବିଶ୍ରାମ ଦିଆଯାଏ। ଏହି ଦିନମାନଙ୍କରେ ହଳ ବିଲକୁଲ ବି କରାଯାଏ ନାହିଁ, ହଳ ନିଷେଧ କରାଯାଏ। ରଜ କହିବାକୁ ଗଲେ ସେମିତି ବେଶୀ ଝିଅମାନଙ୍କର ହିଁ ପର୍ବ। ସେମାନେ କିଛି କାମ କରନ୍ତି ନାହିଁ, ସେମାନେ ସଜବାଜ ହୋଇ ବୁଲାବୁଲି କରନ୍ତି। ଆଗରୁ ଆମର କଥା ଅଛି, ଝିଅମାନେ ଖାଲି ପାଦରେ ଚାଲନ୍ତି ନାହିଁ, ଗୁଆ ଖୋଳପା କିମ୍ବା କଦଳୀ ପାଟରେ ଚପଲ କରି ପିନ୍ଧନ୍ତି, ପାଦରେ ଅଳତା ନାହାନ୍ତି, ଆଉ ସଜବାଜ ହେଇ ପିଠାପଣା କାହିଁ ସେ ବୁଲୁଥାନ୍ତି। ଆଉ ପୁଅମାନେ ସେମିତି କେଉଁଠି ତାସ ଖେଳନ୍ତି, କେଉଁଠି ଲୁଡ଼ୋ ଖେଳନ୍ତି, ବିଭିନ୍ନ ପ୍ରକାର ଖେଳ ଖେଳନ୍ତି। ରଜ 3 ଦିନ ଧରି ସମସ୍ତେ ଆନନ୍ଦ ଉଲ୍ଲାସରେ ରହନ୍ତି। ଗାଁମାନଙ୍କରେ ବିଭିନ୍ନ ସ୍ଥାନମାନଙ୍କରେ ସବୁ ଖେଳ ପ୍ରତିଯୋଗିତା ହେଉଥାଏ। ପୁଚି ଖେଳ, ବାଗୁଡ଼ି ଖେଳ, ସବୁ ପ୍ରକାର ଖେଳ କମ୍ପିଟିସନ୍ ହେଉଥାଏ। ତ ପାର୍ଟିସିପେଟ୍ କରନ୍ତି ପିଲାମାନେ, ପାର୍ଟିସିପେଟ୍ କରନ୍ତି ଆଉ ଏହାର ମଜା ବି ନିଅନ୍ତି। ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ନିଜ ସାହି ପଡ଼ିଶା ବୁଲନ୍ତି, ବନ୍ଧୁବାନ୍ଧବ ଘରକୁ ବୁଲିବାକୁ ଯାଆନ୍ତି। ପୁଅମାନେ ଏମିତି ଗାଁ ଗହଳିରେ ବୁଲୁଥାନ୍ତି ଆଉ ବାହାରେ ମଧ୍ୟ ଯାଇ ବୁଲାବୁଲି କରନ୍ତି। ରଜର ମଜା ହେଉଛି ରଜପାନ। ରଜପାନ ସମସ୍ତେ ଖାଇଥାନ୍ତି, ଯିଏ ପାନ ଖାଉନଥାଏ ସେ ବି ପାନ ଖାଇଥାଏ। ରଜପାନର ମଜା କିଛି ଅଲଗା। ରଜରେ ବିଭିନ୍ନ ସ୍ଥାନମାନଙ୍କରେ ବିଭିନ୍ନ ପ୍ରକାର ପାନ ସବୁ, ଭଳି ଭଳି ପାନ ସବୁ ବିକ୍ରି ହେଉଥାଏ। ତ ରଜ ପାନ ଖାଇ ସମସ୍ତେ ମଜା ନିଅନ୍ତି ଆଉ ସମସ୍ତଙ୍କୁ ବାଣ୍ଟନ୍ତି ମଧ୍ୟ। ରଜ ହେଉଛି ଆମ ଓଡ଼ିଶାବାସୀଙ୍କ ଉତ୍ସାହର ପର୍ବ, ଉଦ୍ଦୀପନାର ପର୍ବ। ଏହି ପର୍ବରେ ବିଭିନ୍ନ ପ୍ରକାର ପିଠାପଣା ହେଇଥାଏ। ମଣ୍ଡା ପିଠା, ପୋଡ଼ ପିଠା, ଚକୁଳି ପିଠା, ବହୁତ ପ୍ରକାର ପିଠା ହେଇଥାଏ। ପିଠାପଣା ଖାଇ ସମସ୍ତେ ଖୁସିରେ ସମୟ ଅତିବାହିତ କରନ୍ତି। ରଜରେ ଆଉ ଗୋଟେ ମଜା ଅଛି। ରଜ ପର୍ବର ମଜା ନିଆରା। ପ୍ରତ୍ୟେକ ଦିନ ଯେମିତି ପାଗ ହୁଏ, ରଜରେ କିନ୍ତୁ ସେମିତି ପାଗ ହୋଇନଥାଏ। ରଜରେ ଗୋଟେ ଅଲଗା ପ୍ରକାର ପାଗ ହୋଇଥାଏ। ନା ଖରା ହୋଇଥାଏ, ବର୍ଷା ତ ଟିକେ ଟିକେ ହୋଇଥାଏ, କିନ୍ତୁ ସେ ପାଗ କିଛି ଅଲଗା। ତାକୁ ରଜ ପାଗ କୁହାଯାଏ। ଆପଣମାନେ ନିଶ୍ଚିତ ଜାଣିପାରିବେ। ପାଖାପାଖି ଜୁନ୍ 14ରୁ ଜୁନ୍ 16 ପର୍ଯ୍ୟନ୍ତ ଇଏ ରଜ ସମୟରେ ଏ ରଜ ପାଗ ନିହାତି ହୁଏ। ସେହି ସମୟରେ ପାଣିପାଗ ଯେମିତି ଥାଉ ନା କାହିଁକି, ରଜରେ ଗୋଟେ ଅଲଗା ପ୍ରକାର ପାଗ ହୋଇଥାଏ, ଯାହାକୁ ସମସ୍ତେ ଏନ୍ଜୟ କରନ୍ତି। ଆଉ ଯେତେବେଳେ ଅନ୍ୟ ଦିନେ କେଉଁଦିନ ସେମିତି ପାଗ ହୁଏ, ତ କହନ୍ତି ରଜ ପାଗ ହେଇଛି, କାହିଁକିନା ରଜରେ ହିଁ ସେ ପାଗ ହେଇଥାଏ। ଆଧୁନିକତା ଭିତରେ ଏ ପର୍ବର ଟିକେ ଢାଞ୍ଚା ବଦଳିଛି, ହେଲେ ଲୋକପ୍ରିୟତା ସେମିତି ଅଛି। ଆଗରୁ ଗାଁ ଗହଳିରେ ମନେ ଅଛି, ବଡ଼ ବଡ଼ ଗଛ ଥିଲା, ସେଠି ବାଉଁଶ ଦୋଳି ଝୁଲା ହୁଏ, ରସିରେ ଦୋଳି ଝୁଲା ହୁଏ। କିନ୍ତୁ ଏବେ ତ ସେଭଳି ଆଉ ନାହିଁ। ଏବେ ଦୋଳି ଲଗାଇବା ପାଇଁ ବହୁତ କିଛି ବନ୍ଦୋବସ୍ତ କରିବାକୁ ପଡ଼ୁଛି। କିନ୍ତୁ ଆଗ ଭଳି ଗାଁରେ ଆଉ ବଡ଼ ବଡ଼ ଗଛ ନାହିଁ ଯେଉଁଠି ଦୋଳି ଲଗା ହେଉଥିଲା। ସମୟ ପରିବର୍ତ୍ତନ ସବୁ ସବୁ ଜିନିଷର ସ୍ଥିତି ବଦଳୁଛି, ତ ଏ ପର୍ବର ସ୍ଥିତି ମଧ୍ୟ ବଦଳି ଯାଇଛି। ଆଗରୁ ଯେମିତି ଲୋକପ୍ରିୟତା ଥିଲା, ମୁଁ ଯେମିତି ଆଗରୁ କହିଲି, ଲୋକପ୍ରିୟତା ଅଛି, ହେଲେ ଟିକେ କମିଯାଉଛି। ଆଧୁନିକତା ଏହାକୁ ସ୍ପର୍ଶ କରିସାରିଲାଣି। ଝିଅମାନେ ଆଉ କଦଳୀ ବାଡ଼ରେ ଚପଲ ପିନ୍ଧୁନାହାନ୍ତି। ସମସ୍ତେ ଚାହାନ୍ତି ଆମ ପର୍ବ, ଆମ ରଜ ଏମିତି ଥାଉ, ତାହା କେବେ ବଦଳି ନଯାଉ। ସମସ୍ତେ ଯେମିତି ଆନନ୍ଦ ଉଲ୍ଲାସରେ ରଜ ପର୍ବ ପାଳନ କରୁଛନ୍ତି, ସେମିତି ଆଗକୁ ମଧ୍ୟ ସେମିତି ପାଳନ କରୁଥାନ୍ତୁ, ତାହା କେବେ ଲୋପ ପାଇ ନଯାଉ। ଆମର ଗୋଟେ ପର୍ବ, ଆମ ଓଡ଼ିଆମାନଙ୍କର ପର୍ବ ଏମିତି ସବୁବେଳେ ଥାଉ। ଏହି ପର୍ବ ମୋର, ଏହି ପର୍ବ ସାରା ଓଡ଼ିଶାବାସୀଙ୍କର, ମୋ ଭାଇ ଭଉଣୀମାନଙ୍କର, ସମସ୍ତଙ୍କର ଏହି ଆଶା କି ଏ ପର୍ବ ସେମିତି ଥାଉ, ସେମିତି ମଜାରେ ସମସ୍ତେ ରୁହନ୍ତୁ, ସମସ୍ତେ ଖୁସିରେ ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରନ୍ତୁ। ପୁଣି ଥରେ ରଜର ହାର୍ଦ୍ଦିକ ଅଭିନନ୍ଦନ ସହିତ ଆଜିର ଭିଡ଼ିଓକୁ ମୁଁ ଶେଷ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।